ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଁ ଗୋଟେ ଏନ୍ତା ସ୍କିମ୍ଟେ ବା ଯୋଜନାଟେ ନେଇ ଆସିଛେଁ, ଯେନ୍ ଯୋଜନାରେ କି ଆପଣମାନେ ଫ୍ରିରେ ଲାପଟପ୍ ପାଇପାରବେ, ଯେନ୍ମାନେ କି ପାଠ ପଢ଼ୁଛନ୍। ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ପାଠ ପଢ଼ୁଛନ୍ କି ଆପଣମାନଙ୍କର ସାଙ୍ଗମାନେ ବି ପାଠ ପଢ଼ୁଛନ୍ ଆଉ ସେମାନଙ୍କର ପାଖେ ଲାପଟପ୍ ନାଇନ ବୋଲେ ସେମାନେ ଫ୍ରିରେ ଲାପଟପ୍ ପାଇପାରବେ। ଆଉ ଏଥିର୍ଲାଗି ହେନ୍ତା କିଛି ମାର୍କାର ଦରକାର ନାଇଁ ପଡ଼େ। ବାକି ଏଥିର୍ଲାଗି ଯୋଗ୍ୟତା କାଣା କାଣା ଏ ଯେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଦଉନ୍। ଆଉ ତାର ସାଙ୍ଗେ ଏଥିରେ ଆପଣମାନଙ୍କୁ କହେମି ଯେ ଆପଣମାନେ ଇ ଲାପଟପ୍ ସ୍କିମ୍କେ କେନ୍ତା ଆପ୍ଲାଏ କରିପାରବେ, ଆଉ ତାର ସାଙ୍ଗେ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ବି ଦେଖାମି ଯେ ଆମେ କେନ୍ତା ଇ ସ୍କିମ୍ରେ ଗୋଟେ ଲାପଟପ୍ଟେ ପେଇଛୁଁ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପହଲାନୁ ଆପଣମାନଙ୍କୁ ମୁଇଁ ଲାପଟପ୍ ଦେଖେଇଦେବାର୍ ଲାଗି ଚାହେମି। ଇଟା ହଉଛେ ଗୋଟେ HPର ଲାପଟପ୍, HPର ଇଣ୍ଟେଲ୍ ପ୍ରୋସେସର। ଏଥିରେ ଆପଣମାନଙ୍କୁ 8 GB RAM ମିଳିଯିବା ଆଉ i3ର 11 ଜେନେରେସନ୍ର ଲାପଟପ୍ ଏ। ଆପଣମାନେ ଭାବି ପାରୁଥିବେ, ଏଥିର କଷ୍ଟ ହଉଛେ ଲଗଭଗ ଯେନ୍ଟାକି 40,000 ପାଖାପାଖି ପଡ଼ିଯିବା। i3ର ଯଦି 11 ଜେନେରେସନ୍ ଆମେ ଇହାଦେ ମାର୍କେଟରେ କିନମା ବୋଲେ 40,000 ଉପରେ ପଡ଼ବା, କମ୍ ଟଙ୍କା ନି ପଡ଼େ, ଯେହେତୁ 8 GB RAM ରହେ, ଠିକ୍ ଅଛେ। ତ ଇ ଲାପଟପ୍କେ ଆପଣମାନେ ବିଲକୁଲ ଫ୍ରିରେ ପାଇପାରବେ ଆଉ ଇଟା ବି ଜଣେ ଫ୍ରିରେ ପେଇଛନ୍। ତ ମୁଇଁ ବେସିକାଲି ଆପଣମାନଙ୍କୁ କହେବାର୍ ଲାଗି ଯାଉଛେଁ, SSC PD ୱେବସାଇଟ୍ରେ ଯେନ୍ ଅଛେ, ଗୋଟେ ପୋର୍ଟାଲଟେ ଅଛେ SSC PDରେ, ସେଥିରେ ଗୋଟେ ସ୍କିମ୍ଟେ ଅଛେ ଯେ VI student ଲାଗି ଲାପଟପ୍ ଫ୍ରିରେ ଦିଆହେବା। ଆଉ ଏଇଟା ଓଡ଼ିଶା ସରକାର ଏଖା ବାହାର କରିଛନ୍। ଆଉ ଏଥିରେ ଆପଣମାନେ VI student ମାନଙ୍କର ଲାଗି ବା ଆପଣମାନଙ୍କର ଯେନ୍ଟାକି ଯେନ୍ମାନେ କି ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ ହନ୍, ସେମାନଙ୍କର ଲାଗି କାଣା ହେବା, ଫ୍ରିରେ ଲାପଟପ୍ ପାଇପାରବେ। ସେମାନଙ୍କର ଯଦି ମାନେ 40%ରୁ ଏବଭ୍ ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛେ ବୋଲେ ସେମାନେ ବିଲକୁଲ ଫ୍ରିରେ ଇ ଲାପଟପ୍ଟା ପାଇପାରବେ। ଆଉ ଏଟାକେ ମୁଇଁ ବର୍ଷେ ଆଗରୁ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ମୁଇଁ ଏଟାକେ ଅନଲାଇନ୍ ସବୁ କିଛି ଆପ୍ଲାଏ କରି ସାରିଲା ପରେ ଫର୍ମ ଆନଲି, ଫର୍ମ ସବମିଟ୍ କରିଦେଲି DSSO office ନ। ଆଉ DSSO office ସାଙ୍ଗେ ସବୁ କିଛି କରି କୁରା ସାରିଲା ପରେ ଲଗଭଗ ମୋତେ ଲାଗିଗଲା ବର୍ଷେ। ଆଉ ବର୍ଷେ ଲାଗିଗଲା ପରେ ବେନିଫିସିଆରୀ ହାତେ ଏଖା କଲେକ୍ଟର ଆଜ୍ଞା କାଣା କଲେ, ସେମାନଙ୍କୁ ହାତେ ମାନେ ଲାପଟପ୍ ଧରେଇଦେଲେ କାଲିରକା, ଠିକ୍ ଅଛେ। କାଲିକା ମାନେ ଲଗଭଗ 1 ତାରିଖ, 1 ଜୁନ୍ 2022ରେ ଇ ଲାପଟପ୍ଟା ତାଙ୍କର ହାତେ ଧରେଇଦେଲେ। ତ ମୁଇଁ ଆପଣମାନଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ ଯେ ଯଦି ଆପଣମାନଙ୍କର ପାଖେ ଆଖେ କି ଆପଣମାନଙ୍କର ସାଙ୍ଗମାନେ କିଏ ଯଦି ତାଙ୍କର ପାଖେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି 40%ରୁ ଏବଭ୍ ଆଉ ସେମାନେ ପାଠ ପଢ଼ୁଛନ୍ +3 ପାଠ ବୋଲେ ସେମାନଙ୍କୁ ଫ୍ରିରେ ଲାପଟପ୍ ମିଳିପାରବା। ଯେହେତୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଗୋଟେ ସ୍କିମ୍ଟି ଅଛି ବୋଲେ ଲାପଟପ୍ ସେମାନେ ଆପ୍ଲାଏ କରବାର କଥା। ଆଉ ସେଥିରେ ସେମାନଙ୍କୁ ବହୁତ କିଛି ସାହାଯ୍ୟ ମିଳିପାରବା, ଯେନ୍ତାକି ଘରେ ଅନଲାଇନ୍ ବସିକରି ସେମାନେ ଆପ୍ଲାଏ କରିପାରବେ କିମ୍ବା କେନ୍ସି ଗୋଟେ କାମଟେ ଷ୍ଟାର୍ଟ କରିପାରବେ ଲାପଟପ୍ରୁ, ଯେନ୍ତାକି ଅନଲାଇନ୍ କାମ ମାନେ କାମ ଷ୍ଟାର୍ଟ କରିପାରବେ। ତାର ସାଙ୍ଗେ ଯଦି ସେମାନେ କିଛି ପଢ଼ବାର୍ ଲାଗି ଚାହୁଁଛନ୍, ଅନଲାଇନ୍ କୋର୍ସ କରବାର୍ ଲାଗି ଚାହୁଁଛନ୍ ବୋଲେ ଲାପଟପ୍ ବହୁତ କିଛି ସୁବିଧା ଦେଇପାରବା। ଯେହେତୁ ଏଇଟା ଭଲ ପ୍ରୋସେସରର ବି ଲାପଟପ୍ ହେ, ତ ମୋର୍ ହିସାବେ ବଢ଼ିଆ ଲାପଟପ୍ଟିଏ। ଆଉ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହେମି ଯେନ୍ଟାକି ବରଗଡ଼ର DSSO ଅଫିସ୍କେ ଯେ ଏତେ ଜଲ୍ଦି ସେମାନେ ଇ କାମକେ କଲେ ଆଉ ଧ୍ୟାନ ଦେଇକରି ଏଟାକେ ପୁରା ଧ୍ୟାନ ଦେଇକରି ସେ କାମକେ କଲେ, ମୁଇଁ ବହୁତ ଧନ୍ୟବାଦ ଦେମି। ଆଉ ସେମାନେ ମଝିରେ ମଝିରେ ବି କଣ୍ଟାକ୍ଟ କରୁଥାନ୍ DSSO officer ଯେନ୍ଟାକି ହେଡ୍ ଅନ୍ ଯେନ୍ମାନେ, ସେମାନେ ମାନେ ମଝିରେ ମଝିରେ ସେତାଇ କଣ୍ଟାକ୍ଟ କରୁଥାନ୍ ଯେ ବେନିଫିସିଆରୀ ତାହାକେ। ତ ମୁଇଁ ଜଷ୍ଟ ଖାଲି କାଣା କରିଥିଲି, ସେଥିର ମାଧ୍ୟମ ବନେଇଥିଲି, ଆପ୍ଲାଏ କରିଦେଇଥିଲି। ଆପ୍ଲାଏ କରି ସାରିଲା ପରେ ଯାହା କିଛି ପୋଷ୍ଟାଲ ଫୋଷ୍ଟାଲ କାମ ଥିଲା, ଯାହା ମାନେ ପଠାବାର ଥିଲା, ସେମାନଙ୍କୁ ମୁଁ ହାତେ ବି ଯାଇକରି ଦେବାର୍ ଲାଗି ନି ପଡ଼ି, ବାକି ଦୁଇଥର ଡାକିଥିଲେ ତ ହେତେ ହଇରାଣ ନି କରି, ତାମାନେ ମୋତେ ଅଫିସ୍ ବାଲେ ହେତେ ହଇରାଣ ନି କରି ଆଉ ଜେନୁଇନଲି ସେମାନେ ମୋତେ କାଁ କଲେ, ସେ ତାର ହାତେ ଯେ ବେନିଫିସିଆରୀ ହାତେ ଲାପଟପ୍ଟା ଦେଇଦେଲେ। ଆଉ ସେ ଲାପଟପ୍ ପାଇଲା ପରେ ମୋର୍ ନିକେ ଆନିକି ଥିଲା ଔଷଧ ହେଇକରି, ତ ମୋତେ ଦେଖାଲା। ତାପରେ ହଁ ଠିକ୍ ଅଛି, ମୁଇଁ ଭିଡ଼ିଓ ବନେଇଦେମି ଯେ ବାକି ଲୋକେ ବି ଇ ଜିନିଷଟା ଜାଣିପାରବି। ତ ମୁଇଁ ବରଗଡ଼ ଟିଭି ନ୍ୟୁଜ୍ ଚ୍ୟାନେଲ୍ ଆଡ଼ୁ ଏଇଟା ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଯଦି ଆପଣମାନଙ୍କର ଏରିଆନ ବି କିଏ ଗୋଟେ ହେନ୍ତା ହ୍ୟାଣ୍ଡିକ୍ୟାପ୍ ଅଛେ ବୋଲେ ସେମାନଙ୍କୁ ଆପଣମାନେ କାଣା କରିପାରବେ, ଇ ଭିଡ଼ିଓଟା ସେୟାର କରବେ ଆଉ ଇ ଭିଡ଼ିଓ ଦେଖିକରି ସେମାନେ ଆପ୍ଲାଏ କରିପାରବେ ଭିଡ଼ିଓ। ତାପରେ ଦେଖିଦେମା ଯେ ଆପଣମାନେ ଆପ୍ଲାଏ କେନ୍ତା କରିବେ ଇ ସ୍କିମ୍ ଲାଗି। ଇ ସ୍କିମ୍ ଲାଗି ଆପଣମାନେ ଆପ୍ଲାଏ କରବାର୍ ଲାଗି ହେଲେ ଆପଣମାନଙ୍କୁ ତଲେ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେମି, ସେ ଭିଡ଼ିଓକେ ଦେଖିକରି ଇ ସ୍କିମ୍କେ ଆପଣମାନେ ଅଚିନ୍ତା ଆପ୍ଲାଏ କରିପାରବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଗୋଟେ ଫର୍ମଟେ ମିଲବା, ସେଥିରେ ସବୁ କିଛି ମାନେ ଆପଣମାନେ ଆଟାଚ୍ କରିବେ ସବୁ ଜିନିଷ। ଆଉ ଗୋଟେ କଲେଜରୁ ଗୋଟେ ସିଗ୍ନେଚରଟେ ଲାଗ୍ସି, ସେ କଲେଜରୁ ସିଗ୍ନେଚର ଆଉ ସିଲ୍ ବି ଆଣିକରି ଆଇବେ ଆଉ ସେଟା ବି ଆଟାଚ୍ କରିଦେବେ। ଆଟାଚ୍ କଲା ପରେ ଆପଣମାନଙ୍କୁ ଏଠାନେ ଫେର୍ ଅନଲାଇନ୍ ପୋର୍ଟାଲରେ ଏକା ସେଟାକେ ଅପଲୋଡ଼ କରବା ଅଛି, ସେଟା ବି ଅପଲୋଡ଼ କରିଦେବେ। ଆଉ DSSO office ନ ଆପଣମାନଙ୍କର ଡିଷ୍ଟ୍ରିକ୍ଟର DSSO office ଥିସି, ଡିଷ୍ଟ୍ରିକ୍ଟ ସିକ୍ୟୁରିଟି ସୋସିଆଲ ସିକ୍ୟୁରିଟି ଅଫିସ୍ ହେନ୍ତା ଅଛେ, ତ ସେଠାନେ ଯାଇକରି ଆପଣମାନେ ଡିପୋଜିଟ୍ କରିଦେବେ। ଡିପୋଜିଟ୍ କରିଦେଲା ପରେ ଆପଣମାନଙ୍କର ଯେତେ ଜଲ୍ଦି ହେବା ସେମାନେ ପ୍ରୋସେସ୍ କରିଦେବେ। ଭଲ ଭଲ ଅଫିସର ମାନେ ଅଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ବହୁତ ଜଲ୍ଦି କାମ ହଉଛେ। ତ ବହୁତ ବଢ଼ିଆ ଲାଗଲା ମତେ ଦେଖିକରି ଆଉ ବଡ଼ ଆଚିଭମେଣ୍ଟ ଭଳିଆ ଲାଗଲା। କାହେଲେ ବୋଲେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲାଗି, ଗୋଟେ ଗରିବ ଦୁଃଖୀ ଲାଗି ଲାପଟପ୍ ଗୋଟେ ବହୁତ ବଡ଼ ଜିନିଷ, ଆପଣମାନେ ଜାଣିପାରୁଥିବେ। ତ ମୋର କହିବାର ମାନେ ଏଇଟା କି ଆପଣମାନେ ଭିଡ଼ିଓକେ ବହୁତ ଜାଗାନୁ ସେୟାର କରୁନ୍ ଯେ ସେମାନେ ଜାଣିପାରବେ ଆଉ ଆପ୍ଲାଏ କରିପାରବେ ଆଉ ସବେ ଏଥିରେ ଭାଗ ନେଇପାରବେ। ଆଉ ଯଦି ଏନ୍ତା ଭିଡ଼ିଓ ମାନେ ଯଦି ଆପଣମାନେ ସ୍କିମ୍ ରିଲେଟେଡ୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, କିଛି ଆର୍ନିଂ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଘରେ ରୋଜଗାର କରବାର୍ ଲାଗି ଚାହୁଁଛନ୍ ବୋଲେ ଆମର ଚ୍ୟାନେଲ୍କେ ବି ଆପଣମାନେ ସବସ୍କ୍ରାଇବ୍ କରିପାରବେ, ଯାହାର ନାଁ ହଉଛେ ଅଖାଡ଼ୁ ସମ୍ବଲପୁରୀ। ଲୋଗୋ ବି ଦେଖିପାରୁଥିବେ ଆଉ ତଲେ ଡେସ୍କ୍ରିପସନ୍ରେ ଦେଇଦେମି କି ମେନସନ୍ କରିଦେମି, ଆପଣମାନେ ସର୍ଚ୍ଚ କରି ବି କରିପାରବେ ଅଖାଡ଼ୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏନ୍ତା ସ୍କିମ୍ ବାବଦରେ ଆପଣମାନଙ୍କୁ ଜଣେଇଥିସି ସେଟା କି ଅନଲାଇନ୍ ଯଦି ଆର୍ନିଂ ହେଇଗଲା ବୋଲେ ଜଣେଇଥିସି। ଆଉ ଜରୁର କମେଣ୍ଟ କରୁନ୍ ଯେ ଆଗକେ ବି ଏନ୍ତା ଭିଡ଼ିଓ ଦରକାର କି ଆପଣମାନଙ୍କୁ ଏନ୍ତା ସ୍କିମ୍ ରିଲେଟେଡ୍ ଭିଡ଼ିଓ ଇ ଚ୍ୟାନେଲ୍ରେ ଦରକାର ବୋଲେ କହୁନ୍, ଇ ଚ୍ୟାନେଲ୍ରେ ବି ଆପଣମାନଙ୍କୁ ସ୍କିମ୍ ରିଲେଟେଡ୍ ଭିଡ଼ିଓ ମାନେ ବି ଆନିଦେମି। ତ ରଖୁଛେଁ, ଜୁହାର।